ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଅଷ୍ଟମ ଅଧ୍ୟାୟ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ଏହି ବିଷୟର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ବିନ୍ଦୁସାର କିଏ? ତାଙ୍କ ରାଜତ୍ୱ କିପରି ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ସେ ମୌର୍ଯ୍ୟ ବଂଶର ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ପିତାଙ୍କ ବିଶାଳ ସାମ୍ରାଜ୍ୟକୁ ସେ ଦକ୍ଷତାର ସହିତ ଶାସନ କରିଥିଲେ। ସେ ତାଙ୍କର ରାଜତ୍ୱ କାଳରେ 16 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। 2 ନମ୍ବର ପ୍ରଶ୍ନ ଦେଲା, ଅଶୋକ କିପରି ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ ବର୍ଣ୍ଣନା କର। ଖ୍ରୀଷ୍ଟପୂର୍ବ 273ରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଅଷ୍ଟମ ଅଧ୍ୟାୟ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ଏହି ବିଷୟର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ବିନ୍ଦୁସାର କିଏ? ତାଙ୍କ ରାଜତ୍ୱ କିପରି ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ସେ ମୌର୍ଯ୍ୟ ବଂଶର ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ତାଙ୍କର ପିତାଙ୍କ ବିଶାଳ ସାମ୍ରାଜ୍ୟକୁ ସେ ଦକ୍ଷତାର ସହିତ ଶାସନ କରିଥିଲେ। ସେ ତାଙ୍କର ରାଜତ୍ୱ କାଳରେ 16 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇଥିଲେ। ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। 2ରେ ଦେଲା, ଅଶୋକ କିପରି ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ ବର୍ଣ୍ଣନା କର। ଖ୍ରୀଷ୍ଟପୂର୍ବ 273ରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଦେଇଥିଲା। ସେହି ବିଦ୍ରୋହକୁ ଦମନ କରିବା ପାଇଁ ରାଜକୁମାର ଅଶୋକଙ୍କୁ ପଠାଇଥିଲେ। ଅଶୋକ ବିଦ୍ରୋହକୁ ଦମନ କରିବାରୁ ତକ୍ଷଶିଳା ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପରେ ନିଯୁକ୍ତି ହୋଇଥିଲେ। ଅଶୋକ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ତାଙ୍କର ଅଭିଷେକ 4 ବର୍ଷ ପରେ ହୋଇଥିଲା। 3 ନମ୍ବର ପ୍ରଶ୍ନ ଦେଲା, ଅଶୋକ କିପରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ? ଅଶୋକ ନିଜ ସାମ୍ରାଜ୍ୟ ଅତି ନିକଟରେ ଥିବା କଳିଙ୍ଗ ପରି ଏକ ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ରର ସ୍ଥିତିକୁ ସହ୍ୟ କରିପାରିନଥିଲେ ଏବଂ ମଗଧ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ ଶକ୍ତିଶାଳୀ କଳିଙ୍ଗ ସେନା ପରାଜୟ ବରଣ କରିଥିଲେ। ଏହି ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହୋଇଥିଲେ, 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। ଫଳରେ କଳିଙ୍ଗ ଯୁଦ୍ଧ ଅଶୋକଙ୍କ ହୃଦୟରେ ବିରାଟ ପରିବର୍ତ୍ତନ ଆଣିଥିଲା। ଯୁଦ୍ଧର ବିଭୀଷିକା, କ୍ଷୟକ୍ଷତିରେ ବ୍ୟଥିତ ହୋଇ ସେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନଧାରାକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଥିଲା। ଏହି ଯୁଦ୍ଧ ଯୋଗୁଁ ହୋଇଥିବା ରକ୍ତପାତ ହିଁ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରାଇଥିଲା। 4 ଦେଲା, ଅଶୋକ କି କି ଲୋକହିତକର କାର୍ଯ୍ୟ କରିଥିଲେ? ଅଶୋକ ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ପାଳୁଥିଲେ। ସେ ଲୋକଙ୍କର ସୁବିଧା ପାଇଁ ରାସ୍ତାଘାଟ ନିର୍ମାଣ, ରାସ୍ତା କଡ଼ରେ ଗଛ ଲଗାଇବା, ଆଶ୍ରୟ ପାଇଁ ଘର ସବୁ ତିଆରି କରିଥିଲେ। ପାଣି ପିଇବା ପାଇଁ କୂଅମାନ ଖୋଳାଇଥିଲେ। ମନୁଷ୍ୟ ପଶୁମାନଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାମାନ ବସାଇଥିଲେ। ତାଙ୍କର ଶାସନର ଦଣ୍ଡନୀତି କୋହଳ ଥିଲା। ପରସ୍ପର ମିଳିମିଶି ଶାନ୍ତିରେ ଚଳିବା ପାଇଁ ସେ ଲୋକମାନଙ୍କୁ ଉପଦେଶ ଦେଉଥିଲେ। 5 ନମ୍ବର ଦେଲା, କୌଟଲ୍ୟ କିଏ? ସେ କିପରି ନନ୍ଦବଂଶ ଶାସନ ଲୋପ କରିଥିଲେ? ତକ୍ଷଶିଳାର ବ୍ରାହ୍ମଣ ପଣ୍ଡିତ ଚାଣକ୍ୟଙ୍କର ଅନ୍ୟ ନାମ ଥିଲା କୌଟଲ୍ୟ। ସେତେବେଳେ ମଗଧରେ ନନ୍ଦବଂଶ ଶାସନ କରୁଥିଲେ ଏବଂ ନନ୍ଦବଂଶର ଶାସକମାନେ ନିଷ୍ଠୁର, ଅତ୍ୟାଚାରୀ ଥିଲେ। ସେମାନଙ୍କର କୁଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ଚାଣକ୍ୟ ମଗଧରୁ ନନ୍ଦବଂଶ ଲୋପ କରିବାକୁ ଶପଥ ନେଇଥିଲେ। ସେ ମୌର୍ଯ୍ୟ ବଂଶର ଯୁବକ ଚନ୍ଦ୍ରଗୁପ୍ତଙ୍କୁ ମଗଧ ଆକ୍ରମଣ କରିବାକୁ ପ୍ରବର୍ତ୍ତାଇଲେ। କୌଟଲ୍ୟଙ୍କ ପରାମର୍ଶ ଅନୁସାରେ ଚନ୍ଦ୍ରଗୁପ୍ତ ନିଜର ଶକ୍ତିଶାଳୀ ସୈନ୍ୟବାହିନୀ ସାହାଯ୍ୟରେ ନନ୍ଦରାଜାଙ୍କୁ ପରାସ୍ତ କରି ମଗଧ ଅଧିକାର କଲେ। ଫଳରେ ସେଠାରେ ନନ୍ଦବଂଶର ଶାସନ ଲୋପ ପାଇଥିଲା। 6ରେ ହେଲା, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ସେଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି?
ଚାଣକ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ତାଙ୍କର ଅନ୍ୟ ନାମ ଥିଲା କୌଟିଲ୍ୟ। ଚାଣକ୍ୟଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ମୁଖ୍ୟ ଉପଦେଷ୍ଟା ରୂପେ ନିଯୁକ୍ତି କରିଥିଲେ। ତାଙ୍କ ଦ୍ୱାରା ରଚିତ ଅର୍ଥଶାସ୍ତ୍ରରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ପଦ୍ଧତି ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ସେଥିରେ ମୌର୍ଯ୍ୟ ସାମ୍ରାଜ୍ୟର ରାଜନୈତିକ, ସାମାଜିକ, ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ପ୍ରାଚୀନ କାଳରେ ଭାରତରେ କେଉଁ ସାମ୍ରାଜ୍ୟ ଶକ୍ତିଶାଳୀ ଥିଲା ଓ ଏହା କେତେ ବର୍ଷ କାଳ ତିଷ୍ଠି ରହିଥିଲା? ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରହିଥିଲା। ଏହି ସାମ୍ରାଜ୍ୟ 200 ବର୍ଷ କାଳ ତିଷ୍ଠି ରହିଥିଲା। 2ରେ ହେଲା, ନନ୍ଦବଂଶର ଶାସକମାନେ ଲୋକପ୍ରିୟତା ହରାଇଥିଲେ କାହିଁକି? ନନ୍ଦବଂଶର ରାଜାମାନେ ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ। ସେମାନଙ୍କ ଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ, ଯାହାଫଳରେ ସେମାନେ ଲୋକପ୍ରିୟତା ହରାଇଥିଲେ। 3ରେ ହେଲା, ଚନ୍ଦ୍ରଗୁପ୍ତ କେତେ ବର୍ଷ ରାଜତ୍ୱ କରିଥିଲେ ଓ କେବେ ମୃତ୍ୟୁବରଣ କଲେ? ଚନ୍ଦ୍ରଗୁପ୍ତ 25 ବର୍ଷ କାଳ ରାଜତ୍ୱ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 298ରେ ମୃତ୍ୟୁବରଣ କରିଥିଲେ। 4 ଦେଲା, କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯୁଦ୍ଧ କରିବେ ନାହିଁ ବୋଲି କାହିଁକି ସ୍ଥିର କଲେ? କଳିଙ୍ଗ ସେନାର ପ୍ରବଳ ପରାକ୍ରମ ଅଶୋକଙ୍କର ସୈନ୍ୟବାହିନୀ ସମ୍ମୁଖରେ ପରାଜୟ ବରଣ କରିଥିଲେ। ଏହି ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହୋଇଥିଲେ। ଯୁଦ୍ଧଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି ଓ ଆହତ ସୈନ୍ୟମାନଙ୍କର ଆର୍ତ୍ତନାଦ ଅଶୋକଙ୍କ ହୃଦୟକୁ ବ୍ୟଥିତ କରିଥିଲା। ତେଣୁ ସେ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଥିଲେ। 5 ନମ୍ବର ପ୍ରଶ୍ନ ଦେଲା, ବିନ୍ଦୁସାର ଗ୍ରୀକମାନଙ୍କ ଦ୍ୱାରା କେଉଁ ଉପାଧି ପାଇଥିଲେ? ସେ ତାଙ୍କର ରାଜତ୍ୱ କାଳରେ କେତେଜଣ ରାଜାଙ୍କୁ ପରାସ୍ତ କରିଥିଲେ? ବିନ୍ଦୁସାରଙ୍କୁ ଗ୍ରୀକମାନେ ଅମିତ୍ରଘାତ ଉପାଧି ଦେଇଥିଲେ। ସେ ତାଙ୍କର ରାଜତ୍ୱ କାଳରେ 16 ଜଣ ରାଜାଙ୍କୁ ପରାସ୍ତ କରିଥିଲେ ଓ ସେମାନଙ୍କର ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇଥିଲେ। 6ରେ ଦେଲା, ଚାଣକ୍ୟ କାହିଁକି ମଗଧ ଆକ୍ରମଣ କରିବାକୁ ଚନ୍ଦ୍ରଗୁପ୍ତଙ୍କୁ ପ୍ରବର୍ତ୍ତାଇଥିଲେ? ଚାଣକ୍ୟ ମଗଧରେ ନନ୍ଦବଂଶଙ୍କର ଶାସକଙ୍କ ନିଷ୍ଠୁରତା ଓ ଅତ୍ୟାଚାରକୁ ସହ୍ୟ କରି ନ ପାରି ସେଠାରୁ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବୁଦ୍ଧି, ସାହସ ଓ ଚତୁରତାରେ ଚାଣକ୍ୟ ସନ୍ତୁଷ୍ଟ ହୋଇ ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାହାଯ୍ୟ ନେଲେ। ତେଣୁ ସେ ମଗଧ ଆକ୍ରମଣ କରିବାକୁ ଚନ୍ଦ୍ରଗୁପ୍ତଙ୍କୁ ପ୍ରବର୍ତ୍ତାଇଥିଲେ। 7 ନମ୍ବର ପ୍ରଶ୍ନ ଦେଲା, ଇଣ୍ଡିକା କ'ଣ? ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ରହଣି ସମୟରେ ଭାରତ ସମ୍ବନ୍ଧରେ ଯେଉଁ ବିବରଣୀ ପୁସ୍ତକ ଲେଖିଥିଲେ, ତା'ର ନାମ ଇଣ୍ଡିକା। ଏଥିରେ ମୌର୍ଯ୍ୟ ରାଜତ୍ୱ ଓ ଶାସନ ବ୍ୟବସ୍ଥା, ବିଶେଷ କରି ପୌର ଶାସନ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। 8 ନମ୍ବର ପ୍ରଶ୍ନ ଦେଲା, ଚାଣକ୍ୟ କିଏ ଓ ଚନ୍ଦ୍ରଗୁପ୍ତ ତାଙ୍କୁ କ'ଣ ରୂପେ ନିଯୁକ୍ତି ଦେଇଥିଲେ? ଚାଣକ୍ୟ ଜଣେ ଜ୍ଞାନୀ ପଣ୍ଡିତ ଥିଲେ। ଚନ୍ଦ୍ରଗୁପ୍ତ ତାଙ୍କୁ ନିଜର ମୁଖ୍ୟ ଉପଦେଷ୍ଟା ରୂପରେ ନିଯୁକ୍ତି ଦେଇଥିଲେ। 9 ନମ୍ବର ପ୍ରଶ୍ନ ଦେଲା, ବିନ୍ଦୁସାରଙ୍କ ଶାସନ କାଳରେ କେଉଁଠାରେ ବିଦ୍ରୋହ ଦେଖାଦେଇଥିଲା ଓ ସେହି ବିଦ୍ରୋହକୁ ଦମନ କରିବା ପାଇଁ କାହାକୁ ପଠାଇଥିଲେ? ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଦେଇଥିଲା। ସେହି ବିଦ୍ରୋହକୁ ଦମନ କରିବାକୁ ବିନ୍ଦୁସାର ତାଙ୍କ ପୁତ୍ର ଅଶୋକଙ୍କୁ ପଠାଇଥିଲେ। 10 ନମ୍ବର ପ୍ରଶ୍ନ ଦେଲା, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ ଓ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଅର୍ଥଶାସ୍ତ୍ର ଚାଣକ୍ୟ ରଚନା କରିଥିଲେ। ଏଥିରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ପଦ୍ଧତି, ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। 11 ନମ୍ବର ପ୍ରଶ୍ନ ଦେଲା, ମେଗାସ୍ଥିନିସ୍ କିଏ? ସେ ଭାରତ ସମ୍ବନ୍ଧରେ କେଉଁ ପୁସ୍ତକ ରଚନା କରିଥିଲେ? ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରରେ ଗ୍ରୀକ୍ ରାଜଦୂତ ଥିଲେ। ସେ ଭାରତ ସମ୍ବନ୍ଧରେ ଇଣ୍ଡିକା ନାମକ ଏକ ବିବରଣୀ ପୁସ୍ତକ ରଚନା କରିଥିଲେ। 12 ନମ୍ବର ପ୍ରଶ୍ନ ଦେଲା, ଅଶୋକଙ୍କୁ କାହିଁକି ଚଣ୍ଡାଶୋକ ବୋଲି କୁହାଯାଉଥିଲା? ଅଶୋକ ବାଲ୍ୟାବସ୍ଥାରୁ ନିର୍ଭୀକ, ସାହସୀ ଓ ନିଷ୍ଠୁର ଥିଲେ।
ତାଙ୍କର ନିଷ୍ଠୁର ଓ ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। 13 ନମ୍ବର ପ୍ରଶ୍ନ ଦେଲା, ଅଶୋକ କେବେ ମଗଧ ସିଂହାସନ ଅଧିକାର କରିଥିଲେ? କେତେ ବର୍ଷ ପରେ ତାଙ୍କର ଅଭିଷେକ ହୋଇଥିଲା? ଅଶୋକ ଖ୍ରୀଷ୍ଟପୂର୍ବ 273 ମସିହାରେ ମଗଧ ସିଂହାସନ ଅଧିକାର କରିଥିଲେ। ଏହାର 4 ବର୍ଷ ପରେ ତାଙ୍କର ଅଭିଷେକ ହୋଇଥିଲା। 14 ନମ୍ବର ପ୍ରଶ୍ନ ଦେଲା, ଧର୍ମଯାତ୍ରା କାହାକୁ କୁହାଯାଏ? ଅଶୋକ ବୌଦ୍ଧ ଧର୍ମ ପ୍ରଚାର ପାଇଁ ନିଜେ ଲୁମ୍ବିନୀ, ସାରନାଥ, କୁଶୀନଗର ଇତ୍ୟାଦି ସ୍ଥାନକୁ ଯାତ୍ରା କରିଥିଲେ। ତାଙ୍କର ଏହି ଯାତ୍ରାକୁ ଧର୍ମଯାତ୍ରା କୁହାଯାଏ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଅଶୋକ ବୌଦ୍ଧ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ନିଜ ପୁତ୍ର ଓ କନ୍ୟାଙ୍କୁ କେଉଁଠାକୁ ପଠାଇଥିଲେ? ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ନିଜ ପୁତ୍ର ଓ କନ୍ୟାଙ୍କୁ ସିଂହଳ ଦେଶକୁ ପଠାଇଥିଲେ। 2 ନମ୍ବର ପ୍ରଶ୍ନ ହେଲା, ଅଶୋକ ସ୍ତମ୍ଭରେ ଥିବା ଧର୍ମଚକ୍ରଟି କାହାର ପ୍ରତୀକ? ଅଶୋକ ସ୍ତମ୍ଭ ମଧ୍ୟରେ ଥିବା ଧର୍ମଚକ୍ରଟି ସତ୍ୟର ପ୍ରତୀକ। 3 ନମ୍ବର ଦେଲା, ଅଶୋକଙ୍କ ନିଷ୍ଠୁର ପ୍ରକୃତି ପାଇଁ ତାଙ୍କୁ କ'ଣ କୁହାଯାଉଥିଲା? ଅଶୋକଙ୍କ ନିଷ୍ଠୁର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ କୁହାଯାଉଥିଲା। 4 ନମ୍ବର ଦେଲା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261 ମସିହାରେ ହୋଇଥିଲା। 5 ନମ୍ବର ଦେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ପରାସ୍ତ କରି ମଗଧର ଶାସକ ହୋଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦରାଜାଙ୍କୁ ପରାସ୍ତ କରି ମଗଧର ଶାସକ ହୋଇଥିଲେ। 6 ନମ୍ବର ଦେଲା, ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ ସେନାପତି କିଏ ଥିଲେ? ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ ସେନାପତି ସେଲିଉକସ୍ ନିକ୍ତାର ଥିଲେ। 7 ନମ୍ବର ଦେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ନିଜର ମୁଖ୍ୟ ଉପଦେଷ୍ଟା ରୂପେ ନିଯୁକ୍ତି କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କୁ ତାଙ୍କର ମୁଖ୍ୟ ଉପଦେଷ୍ଟା ରୂପେ ନିଯୁକ୍ତି କରିଥିଲେ। 8 ନମ୍ବର ଦେଲା, ଅଶୋକ ଧର୍ମ ମହାମାତ୍ରମାନଙ୍କୁ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ? ଅଶୋକ ଧର୍ମ ମହାମାତ୍ରମାନଙ୍କୁ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କାର୍ଯ୍ୟରେ ନିୟୋଜିତ କରିଥିଲେ। 9 ନମ୍ବର ପ୍ରଶ୍ନ ଦେଲା, ଅଶୋକ ସ୍ତମ୍ଭରେ କେତେ ଗୋଟି ସିଂହର ଚିତ୍ର ରହିଛି? ଅଶୋକ ସ୍ତମ୍ଭରେ 4 ଗୋଟି ସିଂହର ଚିତ୍ର ରହିଛି। 10 ନମ୍ବର ଦେଲା, ମଗଧର ନନ୍ଦବଂଶକୁ ଲୋପ କରିବା ପାଇଁ କିଏ ଶପଥ ନେଇଥିଲେ? ମଗଧର ନନ୍ଦବଂଶକୁ ଲୋପ କରିବା ପାଇଁ ଚାଣକ୍ୟ ଶପଥ ନେଇଥିଲେ। 11 ଦେଲା, ଅଶୋକ କଳିଙ୍ଗ ଯୁଦ୍ଧରେ କେତେ ଲୋକଙ୍କୁ ବନ୍ଦୀ କରିଥିଲେ? ଅଶୋକ କଳିଙ୍ଗ ଯୁଦ୍ଧରେ 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରିଥିଲେ। 12 ଦେଲା, ସତ୍ୟର ପ୍ରତୀକ ଧର୍ମଚକ୍ରରେ କେତୋଟି ଅର ଅଛି? ସତ୍ୟର ପ୍ରତୀକ ଧର୍ମଚକ୍ରରେ 24ଟି ଅର ଅଛି। 13 ଦେଲା, ଜଉଗଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଜଉଗଡ଼ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 14ରେ ଦେଲା, ବିନ୍ଦୁସାରଙ୍କ ଶାସନ କାଳରେ କେଉଁଠାରେ ବିଦ୍ରୋହ ଦେଖାଦେଇଥିଲା? ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଦେଇଥିଲା। 15 ନମ୍ବର ପ୍ରଶ୍ନ, ଅଶୋକଙ୍କ ଅଭିଷେକ ସିଂହାସନ ଆରୋହଣର କେତେ ବର୍ଷ ପରେ ହୋଇଥିଲା? ଅଶୋକଙ୍କ ଅଭିଷେକ ସିଂହାସନ ଆରୋହଣର 4 ବର୍ଷ ପରେ ହୋଇଥିଲା। 16 ନମ୍ବର ହେଲା, ଗ୍ରୀକମାନେ ବିନ୍ଦୁସାରଙ୍କୁ କେଉଁ ଉପାଧି ଦେଇଥିଲେ? ଗ୍ରୀକମାନେ ବିନ୍ଦୁସାରଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। 17 ନମ୍ବର ପ୍ରଶ୍ନ ହେଲା, ମଗଧ ସାମ୍ରାଜ୍ୟ ପ୍ରାୟ କେତେ ବର୍ଷ କାଳ ତିଷ୍ଠି ରହିଥିଲା? ମଗଧ ସାମ୍ରାଜ୍ୟ ପ୍ରାୟ 200 ବର୍ଷ କାଳ ତିଷ୍ଠି ରହିଥିଲା। 18 ନମ୍ବର ପ୍ରଶ୍ନ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତେ ବର୍ଷ ରାଜତ୍ୱ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 25 ବର୍ଷ କାଳ ରାଜତ୍ୱ କରିଥିଲେ। 19 ନମ୍ବର ପ୍ରଶ୍ନ ହେଲା, ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ମଗଧରେ କେଉଁ ରାଜବଂଶ ଶାସନ କରୁଥିଲେ? ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ମଗଧରେ ନନ୍ଦ ରାଜବଂଶ ଶାସନ କରୁଥିଲେ। 20 ନମ୍ବର ପ୍ରଶ୍ନ ହେଲା, ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀର ନାମ ପାଟଲିପୁତ୍ର ଥିଲା। ବର୍ତ୍ତମାନ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ହେଲା, ମଗଧ ନନ୍ଦବଂଶକୁ ଲୋପ କରିବା ପାଇଁ କିଏ ଶପଥ ନେଇଥିଲେ? ମଗଧର ନନ୍ଦବଂଶକୁ ଲୋପ କରିବା ପାଇଁ ଚାଣକ୍ୟ। 2ରେ ହେଲା, ମେଗାସ୍ଥିନିସ୍ ଗ୍ରୀକର କ'ଣ ଥିଲେ? ରାଜଦୂତ ଥିଲେ।
3 ନମ୍ବର ଦେଲା, ଅଶୋକ କଳିଙ୍ଗ ଯୁଦ୍ଧରେ କେତେ ଲୋକଙ୍କୁ ବନ୍ଦୀ କରିଥିଲେ? 1.5 ଲକ୍ଷ ଲୋକଙ୍କୁ। 4 ନମ୍ବର ପ୍ରଶ୍ନ ହେଲା, ସତ୍ୟର ପ୍ରତୀକ ଧର୍ମଚକ୍ରରେ କେତୋଟି ଅର ଅଛି? 24ଟି ଅର ଅଛି। 5 ନମ୍ବର ହେଲା, ମଗଧ ସାମ୍ରାଜ୍ୟ କେତେ ବର୍ଷ କାଳ ତିଷ୍ଠି ରହିଥିଲା? 200 ବର୍ଷ କାଳ। 6 ହେଲା, ମଗଧରେ କେଉଁ ବଂଶର ରାଜାମାନେ ରାଜତ୍ୱ କରୁଥିଲେ? ନନ୍ଦ ବଂଶର ରାଜା। 7 ହେଲା, ଡ୍ୟାସ୍ ବଂଶର ଶାସକମାନେ ନିଷ୍ଠୁର ଆଉ ଅତ୍ୟାଚାରୀ ଥିଲେ? ନନ୍ଦ ବଂଶର। 8 ନମ୍ବର, ଡ୍ୟାସ୍ ନନ୍ଦ ରାଜାଙ୍କୁ ପରାସ୍ତ କରି ମଗଧ ଅଧିକାର କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 9 ନମ୍ବର ହେଲା, ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଗ୍ରନ୍ଥଟି କ'ଣ ଅଟେ? ଇଣ୍ଡିକା। 10 ହେଲା, ଚାଣକ୍ୟଙ୍କ ଲିଖିତ ଗ୍ରନ୍ଥଟିର ନାମ ଅର୍ଥଶାସ୍ତ୍ର ଅଟେ। 11 ହେଲା, ଡ୍ୟାସ୍ ଆଲେକ୍ଜାଣ୍ଡରଙ୍କର ସେନାପତି ଥିଲେ? ସେଲ୍ୟୁକସ୍ ନିକେଟର। 12 ନମ୍ବର ହେଲା, ନନ୍ଦବଂଶର ଶେଷ ରାଜା କିଏ ଥିଲେ? ଧନନନ୍ଦ। 13 ହେଲା, ମଗଧର ରାଜଧାନୀ କ'ଣ ଥିଲା? ପାଟଲିପୁତ୍ର। 14 ହେଲା, ପାଟଲିପୁତ୍ର ବର୍ତ୍ତମାନ ବିହାରର କ'ଣ ଅଟେ? ପାଟନା ଅଟେ। ଚନ୍ଦ୍ରଗୁପ୍ତ କେତେ ବର୍ଷ କାଳ ରାଜତ୍ୱ କରିଥିଲେ? 25 ବର୍ଷ କାଳ। 16 ହେଲା, ଚନ୍ଦ୍ରଗୁପ୍ତଙ୍କର ଖ୍ରୀଷ୍ଟପୂର୍ବ କେତେ ମସିହାରେ ମୃତ୍ୟୁ ହେଇଥିଲା? 298 ମସିହାରେ। 17 ନମ୍ବର ଦେଲା, ଚାଣକ୍ୟଙ୍କର ଅନ୍ୟ ନାମ କ'ଣ ଥିଲା? କୌଟିଲ୍ୟ। 18 ନମ୍ବର ପ୍ରଶ୍ନ ଦେଲା, ଚନ୍ଦ୍ରଗୁପ୍ତ ଡ୍ୟାସ୍କୁ ନିଜର ମୁଖ୍ୟ ଉପଦେଷ୍ଟା ଭାବରେ ନିଯୁକ୍ତି ଦେଇଥିଲେ? ଚାଣକ୍ୟଙ୍କୁ। 19 ହେଲା, ମେଗାସ୍ଥିନିସ୍ ମୌର୍ଯ୍ୟ ଦରବାରରେ କେତେ ବର୍ଷ କାଳ ରହିଥିଲେ? 5 ବର୍ଷ। 20 ହେଲା, ଚନ୍ଦ୍ରଗୁପ୍ତଙ୍କ ପୁତ୍ର କିଏ ଥିଲେ? ବିନ୍ଦୁସାର। ଡ୍ୟାସ୍କୁ ଅମିତ୍ରଘାତ ଉପାଧି ମିଳିଥିଲା? ବିନ୍ଦୁସାରଙ୍କୁ। ବିନ୍ଦୁସାରଙ୍କୁ କେଉଁ ଉପାଧି ମିଳିଥିଲା? ଅମିତ୍ରଘାତ। ବିନ୍ଦୁସାର ତାଙ୍କ ରାଜତ୍ୱ କାଳରେ କେତେ ଜଣ ରାଜାଙ୍କୁ ପରାସ୍ତ କରିଥିଲେ? 16 ଜଣ। 24 ହେଲା, କେତେ ମସିହାରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ? ଖ୍ରୀଷ୍ଟପୂର୍ବ 273 ଖ୍ରୀଷ୍ଟାବ୍ଦରେ। ଅଶୋକଙ୍କୁ ତାଙ୍କର ନିଷ୍ଠୁର ପ୍ରକୃତି ପାଇଁ କ'ଣ କୁହାଯାଉଥିଲା? ଚଣ୍ଡାଶୋକ। ଅଶୋକ ସିଂହାସନ ଆରୋହଣର କେତେ ବର୍ଷ ପରେ ତାଙ୍କୁ ଅଭିଷେକ କରାଯାଇଥିଲା? 4 ବର୍ଷ ପରେ। ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର ହେଲା, ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ମଗଧରେ କେଉଁ ରାଜବଂଶ ଶାସନ କରୁଥିଲେ? ନନ୍ଦ ରାଜବଂଶ। 2ରେ ହେଲା, ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ ନାମ କ'ଣ ଥିଲା? ପାଟଲିପୁତ୍ର। 3 ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 298 ମସିହା। 4 ହେଲା, ନିମ୍ନୋକ୍ତ ଶାସକମାନଙ୍କ ମଧ୍ୟରୁ କାହାକୁ ଗ୍ରୀକମାନେ ଅମିତ୍ରଘାତ ଉପାଧି ଦେଇଥିଲେ? ବିନ୍ଦୁସାରଙ୍କୁ। 5 ନମ୍ବର ଦେଲା, ନିମ୍ନଲିଖିତ କେଉଁ ସ୍ଥାନକୁ ଅଶୋକ ନିଜେ ଧର୍ମ ପ୍ରଚାର ପାଇଁ ଯାଇନଥିଲେ? ସିଂହଳକୁ ନିଜେ ଯାଇନଥିଲେ। 6 ହେଲା, ସାରନାଥ ସ୍ତମ୍ଭର ଉଚ୍ଚତା କେତେ? 2.15 ମିଟର। 7 ନମ୍ବର ଦେଲା, ନିମ୍ନୋକ୍ତ କେଉଁ ପଶୁର ଛବି ଅଶୋକ ସ୍ତମ୍ଭରେ ନାହିଁ? କାହାର ନାହିଁ? ଓଟର ନାହିଁ। 8 ହେଲା, ଧମ୍ମ କହିଲେ କ'ଣ ବୁଝାଯାଏ? ନିର୍ଦ୍ଦିଷ୍ଟ ନୀତି। 9ରେ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ପଶ୍ଚିମରେ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ସୌରାଷ୍ଟ୍ର ପର୍ଯ୍ୟନ୍ତ। 10 ହେଲା, ନିମ୍ନୋକ୍ତ କେଉଁ ଶାସକଙ୍କ ରାଜତ୍ୱ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଦେଖ, ରେଖାଙ୍କିତ ବଦଳକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏକରେ ଦେଲା, ମେଗାସ୍ଥିନିସ୍ ଗ୍ରୀକର କ'ଣ ଥିଲେ? ରାଜଦୂତ ଥିଲେ। ରାଜା ନଥିଲେ, ରାଜଦୂତ।
ରେଖାଙ୍କିତ ପଦକୁ ବଦଳାଇବନି, କିନ୍ତୁ ଭ୍ରମ ଥିଲେ ସଂଶୋଧନ କରିବ। 2ରେ ହେଲା, ମୌର୍ଯ୍ୟ ସାମ୍ରାଜ୍ୟ ରାଜଧାନୀ କେଉଁଠି ଥିଲା? ପାଟଲିପୁତ୍ର ଥିଲା। 3 ହେଲା, ଖ୍ରୀଷ୍ଟପୂର୍ବ 274 ମସିହାରେ ଅଶୋକ ସିଂହାସନ ଆରୋହଣ କରିଥିଲେ ନା 273ରେ। 4 ହେଲା, ଗ୍ରୀକମାନେ ବିନ୍ଦୁସାରଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ଅମିତ୍ର ମାତ୍ର ନୁହେଁ, ଅମିତ୍ରଘାତ। 5ରେ ଦେଲା, ଚାଣକ୍ୟ ଗୁପ୍ତ ବଂଶର ଧ୍ୱଂସ କରିବାକୁ ଶପଥ ନେଇଥିଲେ ନା ନନ୍ଦ ବଂଶ। 6ରେ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମୃତ୍ୟୁ ଖ୍ରୀଷ୍ଟପୂର୍ବ 298ରେ ହୋଇଥିଲା। ତାପରେ ଦେଖ, ଏଠି ଦେଲା ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଦେଲା ଇଣ୍ଡିକା, ଧମ୍ମ, କୌଟଲ୍ୟ, ପାଟଲିପୁତ୍ର, ଅମିତ୍ରଘାତ। ଖ ସ୍ତମ୍ଭରେ ଦେଲା ଚନ୍ଦ୍ରଗୁପ୍ତ, ମେଗାସ୍ଥିନିସ୍, ଅଶୋକ, ଚାଣକ୍ୟ, ବିନ୍ଦୁସାର। ଇଣ୍ଡିକା କ'ଣ ଥିଲା? ଇଣ୍ଡିକା ମେଗାସ୍ଥିନିସ୍ ଲେଖିଥିଲେ। ଧମ୍ମ ଅଶୋକ, କୌଟଲ୍ୟ ହେଉଛନ୍ତି ଚାଣକ୍ୟ, ପାଟଲିପୁତ୍ର ହେଉଛି ଚନ୍ଦ୍ରଗୁପ୍ତ, ଅମିତ୍ରଘାତ ବିନ୍ଦୁସାର। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଅର୍ଥଶାସ୍ତ୍ର ଚଣ୍ଡାଶୋକ, ସିଂହଳ, ଧଉଳି, ଜଉଗଡ଼। ଖ ସ୍ତମ୍ଭରେ ଗଞ୍ଜାମ, ମହେନ୍ଦ୍ର, ଅଶୋକ, ଚାଣକ୍ୟ, ଭୁବନେଶ୍ୱର। ତ ଅର୍ଥଶାସ୍ତ୍ର ହେଉଛନ୍ତି ଚାଣକ୍ୟ, ଚଣ୍ଡାଶୋକ ହେଉଛନ୍ତି ଅଶୋକ, ସିଂହଳ ହେଉଛନ୍ତି ମହେନ୍ଦ୍ର ହେଇଥିଲେ ସିଂହଳକୁ, ଧଉଳି ହେଉଛି ଭୁବନେଶ୍ୱରରେ ଧଉଳି, ଜଉଗଡ଼ ଗଞ୍ଜାମ।